ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ହ୍ୟାଲୋ।
Good morning Biswajit Raychaudhuri.
କିଏ କହୁଛନ୍ତି ଆପଣ?
ବେଳେବେଳେ ମଣିଷର ନିଜ ଉପରୁ ବି ବିଶ୍ୱାସ ତୁଟିଯାଏ, କାରଣ ନିଜ କର୍ମ ପାଇଁ ସେ ନିଜକୁ ହିଁ ଉତ୍ତରଦାୟୀ କରେ। ସେତେବେଳେ ନିଜକୁ ସେ ସନ୍ଦେହ କରିବାରେ ଲାଗେ। ବିଶ୍ୱଜିତ, ତମର ବୋଧେ ଠିକ୍ ସେଇ ସମୟ ଚାଲି ଆସିଛି।
କିଏ କହୁଛ ତମେ? ପରିଚୟ ଦଉନ କ'ଣ ପାଇଁ?
ହଠାତ୍ ଏମିତି ଗୋଟେ ସକାଳରେ ପରିଚିତ ସ୍ୱର ସବୁ ଅପରିଚିତ, ଅଜଣା ଅଚିହ୍ନା ହେଇ ଅତିଷ୍ଠ କରି ପକାଏ। କାହିଁକି ବିଶ୍ୱଜିତ?
ଯାହା କହିବ ସିଧା କୁହ, ନିଜର ପରିଚୟ ଦିଅ।
ରାସ୍ତା ତ ସିଧା ଥିଲା, ଲକ୍ଷ୍ୟ ବି ସିଧା। ହଠାତ୍ ଗୋଟେ ଛକ ଆସିଲା, ରାସ୍ତା ଦୁଇ ଭାଗ ହେଇଗଲା। ଜୀବନ ପଥର ମୋଡ଼ କେତେ ଡେଞ୍ଜରସ୍, ପିଛିଳ, ପଥୁରିଆ ନୁହେଁ ବିଶ୍ୱଜିତ? କିନ୍ତୁ ଜାଣିଛ, ସବୁ ଅଙ୍କାବଙ୍କା ରାସ୍ତା ଦିନେ ମୁଖ୍ୟ ରାସ୍ତାରେ ଆସି ମିଶେ। ଜୀବନର ରାଜପଥ ଆହୁରି କେତେ ବାଟକୁ ଲମ୍ବିଯାଏ।
ଏସବୁ କହିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ତମକୁ ଉତ୍କ୍ଷିପ୍ତ କରିବା। ଉଦ୍ଦେଶ୍ୟ ରଖି ସମ୍ପର୍କ ଯୋଡ଼ୁଥିବା ମଣିଷମାନେ, ଉଦ୍ଦେଶ୍ୟ ରଖି ଉନ୍ମାଦ ହେଉଥିବା ମଣିଷମାନେ, ଉଦ୍ଦେଶ୍ୟ ରଖି ଉଗ୍ର ସାଜୁଥିବା ମଣିଷମାନେ କେବଳ ଉଦ୍ଦେଶ୍ୟକୁ ହିଁ ଚିହ୍ନନ୍ତି, ସେମାନଙ୍କର ଉତ୍ତରଦାୟିତ୍ୱକୁ ନୁହେଁ।
ଚୁପ୍ କର। ସକାଳୁ ଆଜେ ବାଜେ କଥା କହି ମୋର ମୁଡ୍ ନଷ୍ଟ କରନି। ନିଜର ପରିଚୟ ଦେବାର ଶକ୍ତି ନାହିଁ, ବଡ଼ ବଡ଼ କଥା କହୁଛ।
ଏପର୍ଯ୍ୟନ୍ତ କେବଳ କଥା ହିଁ କହୁଥିଲି ବିଶ୍ୱଜିତ, ଏଥର ଦେଖ ତମର କ'ଣ ହବ।
କ'ଣ ହବାକୁ ଯାଉଛି?
ରୟାଲ ଗାର୍ମେଣ୍ଟସର ଚିହ୍ନ ବର୍ଣ୍ଣ ବି ରହିବନି। ନିଜକୁ ପ୍ରସ୍ତୁତ ରଖ ବିଶ୍ୱଜିତ।
Hello, hello, hello.
କ'ଣ ହେଇଛି ତମର?
କିଛି ନାହିଁ।
କ'ଣ ହେଇଛି କହୁନ?
କହିଲି ପରା କିଛି ନାହିଁ।
ତାହେଲେ ଏବେ କିଏ ଫୋନ୍ କରିଥିଲା?
କେଜାଣି, ଅଫିସରୁ କିଏ ଫୋନ୍ କରିଥିବ।
ମିଛ କୁହନି।
କ'ଣ ମିଛ କହିଲି?
ନିଜକୁ ପଚାର, ମିଛ କହିକି ମୋତେ ଭୁଲେଇବ? ତମ ସ୍ତ୍ରୀକୁ ମିଛ କହି ଭୁଲେଇବ?
ସ୍ତ୍ରୀକୁ ହିଁ ମିଛ କୁହାଯାଏ।
କାହିଁକି? ନିଜ ସ୍ତ୍ରୀ ଉପରେ ବିଶ୍ୱାସ ନାହିଁ ନା ଭରସା ନାହିଁ? ଆରେ ଯିଏ ତମର ସଂସାର ସମ୍ଭାଳିକି ରହିଲା ତାକୁ ହିଁ ତମେ ମିଛ କହିକି ଭୁଲେଇବ?
ବୀଣା, ମୋ ମୁଡ୍ ଠିକ୍ ନାହିଁ, ମୋ ସାଙ୍ଗେ ପାଟି କରନି କି ମୋତେ ବିରକ୍ତ କରନି।
ଶୁଣ, ସେ କିଏ ଆଉ ସିଏ ତମ ସାଙ୍ଗେ କ'ଣ ଗପୁଥିଲା ଏ କଥା ନ ଜାଣିଲା ଯାକେ ମୁଁ ଏଠୁ ଯିବିନି।
କହିଲି ପରା ମୁଁ ତାକୁ ଜାଣିନି, ସେ ତା ପରିଚୟ ବି ଦେଲାନି। ହେଇଥିବ ପାଗଳଟାଏ।
ଆଚ୍ଛା, ପାଗଳଟେ? ଆଉ ସେ ପାଗଳର କଥା ଶୁଣି ତମେ ଡିଷ୍ଟର୍ବ ହେଇଗଲ? କ'ଣ କହୁଥିଲା ସିଏ?
କ'ଣ କହିବ, ପାଗଳ ପରି ଏଣୁ ତେଣୁ ଗପୁଥିଲା।
ସିଏ ପାଗଳଙ୍କ ପରି ଗପୁଥିଲା ନା କଥା କହିକି ତମକୁ ପାଗଳ କରିଦେଲା?
କ'ଣ ଜାଣିଛ ତମେ? ହାଁ, କ'ଣ ଜାଣିଛ?
କୋଉ ପାଗଳ କ'ଣ ଏମିତି ଗପିପାରେ?
ସେ କ'ଣ କହୁଥିଲା ତମେ ଜାଣିଲ କେମିତି?
ମୁଁ ସବୁ ଶୁଣି ସାରିଛି।
ଶୁଣିଛ ଯଦି ପଚାରୁଛ କାହିଁକି?
ମୁଁ ପଚାରୁଛି କିଏ ସେ, ଆଉ ତମକୁ ଏତେ ବଡ଼ ବଡ଼ କଥା କହିବାକୁ ସାହସ କଲା କେମିତି ସେ?
କହିଲି ପରା ମୁଁ ତାକୁ ଜାଣିନି କି ଚିହ୍ନେନି।
ଆଚ୍ଛା, ତମେ ତାକୁ ଯଦି ଚିହ୍ନିନ କି ଜାଣିନ ତାହେଲେ ତା କଥା ଶୁଣି ତମର ମୁଡ୍ କାହିଁ ଅଫ୍ ହେଇଯାଉଛି?
ବାଜେ କଥା ଗୁଡ଼ା ଶୁଣିଲେ ମୁଡ୍ ଅଫ୍ ହବନି?
ତା ମାନେ ତମେ ତାକୁ ଚିହ୍ନିଛ। ହଁ, ତା ସ୍ୱର ବି ମତେ ଚିହ୍ନା ଚିହ୍ନା ପରି ଲାଗୁଥିଲା। ସେ କିଏ? ସେ ତମକୁ କହୁଥିଲା ତା ରାସ୍ତା ତମ ରାସ୍ତା ଭାଗ ହେଇଯାଇଛି ବୋଲି। ସେ ତମକୁ ବିଶ୍ୱାସଘାତକ ବୋଲି ବି କହୁଥିଲା। ତମେ ତା ସାଙ୍ଗରେ କି ବିଶ୍ୱାସଘାତକତା କରିଛ? ଆରେ ମୁଁ ପଚାରୁଛି ପରା, ମତେ ଉତ୍ତର ଦିଅ।
କିଏ କ'ଣ ଫୋନରେ କହିଲା ସେଥିପାଇଁ ମୁଁ କ'ଣ ଦାୟୀ?
ହଁ, ଏଥିପାଇଁ କେବଳ ତମେ ହିଁ ଦାୟୀ। ନହେଲେ ସିଏ ତମକୁ କହିଥାନ୍ତା ରୟାଲ ଗାର୍ମେଣ୍ଟସର ଚିହ୍ନ ବର୍ଣ୍ଣ ରହିବନି ବୋଲି?
ତମେ ଜାଣିନା ବୀଣା, ବିଶ୍ୱଜିତ ରାୟଚୌଧୁରୀ ବିଜନେସ୍ ସଫଳ ହେଲା ପରେ ଏ ସହରରେ ଅନେକ ତା ଶତ୍ରୁ ହେଇଯାଇଛନ୍ତି। ତାରି ଭିତରୁ କେହି ଫୋନ୍ କରିଥିବେ।
ନାଇଁ, ତମେ ଠିକ୍ ଜାଣିଛ, ଆଉ ମତେ ଗୋଟେ କିଛି କଥା ଲୁଚଉଛ। ନହେଲେ ସେ ସାହସ କରିଥାନ୍ତା ଫୋନରେ ଏମିତି କଥା କହିବାକୁ?
ଆରେ ସେ କଥା ମୁଁ କେମିତି କହିବି?
ତମେ ନିଶ୍ଚୟ ଜାଣିଛ।
ଜାଣିଛି ତ ଜାଣିଛି, ବେଶ କରିଛି। ତମ ଯାହା କରିବା କଥା କର।
ମମି, କ'ଣ ହେଇଛି?
ସବୁ କଥା ମତେ ଲୁଚଉଛନ୍ତି, ମୁଁ ଯେମିତି ତାଙ୍କର କେହି ନୁହଁ।
ନାଇଁ ମମି, ସେ ଯଦି ଉତ୍ତର ଦେବାକୁ ଚାହୁଁନାହାନ୍ତି ତମେ ତାଙ୍କୁ ପ୍ରଶ୍ନ ପଚାରି ଲାଭ କ'ଣ?
କାହିଁକି ଉତ୍ତର ଦେବେନି? ମୁଁ ତାଙ୍କର ସ୍ତ୍ରୀ, ତାଙ୍କର ଯାହା ଇଚ୍ଛା ସେ କରୁଥିବେ, ଆଉ ମୁଁ ପଚାରିଲେ କିଛି କହିବେନି? ମୋର ଦୋଷ କୋଉଠି ରହିଲା?
ତମର ପ୍ରୋବ୍ଲେମ୍ କ'ଣ ହେଉଛି? ସେ ଯଦି କହିବାକୁ ଚାହୁଁନାହାନ୍ତି ତ ନ କୁହନ୍ତୁ। ମମି, ତମେ ତାଙ୍କୁ ବାଧ୍ୟ କରନି। ତା ଛଡ଼ା ତମେ ତ ଜାଣିଛ ସେ ମୂଳରୁ ସେମିତି।
ଭାବିଥିଲି ବୟସ ହେଲେ ସେ ନିଶ୍ଚୟ ବଦଳିଯିବେ, କିନ୍ତୁ ନା, ଦିନକୁ ଦିନ ତାଙ୍କ ବ୍ୟବହାର ଆହୁରି ଖରାପ ହେଇଯାଉଛି।
ମମି, ତମେ ସବୁ କଥାରେ ଚୁପ୍ ରହିବା ଭଲ। ତମେ ତାଙ୍କୁ କିଛି ବି କୁହନି।
Hello, Mr. Nayak, may I come in?
ଆରେ ମ୍ୟାଡ଼ାମ୍, ଆପଣ ଆସନ୍ତୁ ଆସନ୍ତୁ, ବସନ୍ତୁ।
Thank you.
କ'ଣ ନେବେ, ହଟ୍ ନା cold?
No, it's okay.
ଆମେ ଆକ୍ଚୁଆଲି ରୟାଲ ଗାର୍ମେଣ୍ଟର ଯେଉଁ ଆଡ଼୍ କରିବା ତାର ସ୍କ୍ରିପ୍ଟ ରେଡ଼ି କରିଦେଇଛୁ। ଏଇଟା ଦେଖନ୍ତୁ ଆପଣ ସ୍କ୍ରିପ୍ଟଟା, ଆପଣ ପଢ଼ିଲେ ଜାଣିପାରିବେ। ମୁଁ ଆପଣଙ୍କୁ ପରେ କହିବି କେମିତି କରିବା, କ'ଣ କରିବା।
କନସେପ୍ଟଟା ବହୁତ ଭଲ ଅଛି ଯେ, କିନ୍ତୁ ସୁଟିଂ ଉପରେ ମୋର କିଛି ଆଇଡ଼ିଆ ନାହିଁ।
କିଛି ପ୍ରୋବ୍ଲେମ୍ ହେବନି, ସେଗୁଡ଼ାକ ଡାଇରେକ୍ଟରଙ୍କ କାମ।
ହ୍ୟାଲୋ ମିଷ୍ଟର ନାୟକ, କ'ଣ ଚିହ୍ନି ପାରୁନାହାନ୍ତି?
ମୁଁ ଟିକେ ବ୍ୟସ୍ତ ଥିଲି।
ଆପଣ ଫୋନ୍ କରିକି ଆସିଥିଲେ ମୁଁ ଭାବୁଛି ବେଟର୍ ହେଇଥାନ୍ତା।
ମୁଁ ଆପଣଙ୍କୁ ଫୋନ୍ କରିଥିଲି, କିନ୍ତୁ ଆପଣ ମୋ କଲ୍ଟା ରିସିଭ୍ କଲେନି। ଆପଣ ମୋବାଇଲ ଚେକ୍ କରନ୍ତୁ, ମୋ ମିସ୍ କଲ୍ ଥିବ।
ହୁଏତ ମୁଁ ବ୍ୟସ୍ତ ଥାଇପାରେ, ଆପଣ ଆଉଥରେ ଟ୍ରାଏ କରିପାରିଥାନ୍ତେ।
Not necessary mister Nayak. ମୁଁ ଖାଲି ଏତିକି ଜାଣିବାକୁ ଚାହେଁ ଯେ ଆଡ଼୍ ପାଇଁ ମୋର ଯେଉଁ ଫଟୋଗ୍ରାଫ୍ସ ଗୁଡ଼ା ସୁଟ୍ ହେଇଥିଲା ସେଗୁଡ଼ାକ କ'ଣ ହେଲା, ମୁଁ ଦେଖିବାକୁ ଚାହେଁ।
ସରି ମ୍ୟାଡ଼ାମ୍, ସେଗୁଡ଼ାକ ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ। ସେ କ୍ୟାମେରା ଖରାପ ଥିଲା କିମ୍ବା ନେଗେଟିଭ୍ ଗୁଡ଼ାକରେ ପ୍ରୋବ୍ଲେମ୍ ଥିଲା, ଯେତିକି ଏକ୍ସପୋଜ୍ ହେଲା ସବୁ ବର୍ବାଦ ହେଇଗଲା। ଆମର ବହୁତ ପଇସା ବି ଲସ୍ ହେଲା ସେଥିରେ।
ମିଷ୍ଟର ନାୟକ, ଆପଣ ମିଛ କଥା କହୁଛନ୍ତି। ମୁଁ ଠିକ୍ ଜାଣିଛି ଆପଣ ଜାଣିଶୁଣି ଏ ନେଗେଟିଭ୍ ଗୁଡ଼ାକ ଖରାପ କରିଛନ୍ତି। ଆପଣ ବିଶ୍ୱଜିତ ରାୟଚୌଧୁରୀ କଥାରେ ପଡ଼ି ବିଶାଖା ଗାର୍ମେଣ୍ଟସର ଆଡ଼୍ କରିବାକୁ ଚାହୁଁନାହାନ୍ତି। ମୁଁ ବି ଦେଖିବି ରୟାଲ ଗାର୍ମେଣ୍ଟସର ଆଡ଼୍ କେଉଁ ମଡେଲ କରୁଛି।
ତାଙ୍କ ମଡ଼େଲ ସିଲେକ୍ସନ୍ ହେଇଯାଇଛନ୍ତି, ଏଇ ମ୍ୟାଡ଼ାମ୍ ବସିଛନ୍ତି।
ତମେ? ଓ, ତାହେଲେ ତମେ ବିଶ୍ୱଜିତ ରାୟଚୌଧୁରୀର ଆଡ଼୍ ପାଇଁ ମଡେଲିଂ କରୁଛ।
ୟା, ଏନି ପ୍ରୋବ୍ଲେମ୍?
ତମେ ସେ ଲୋକଟାକୁ ଜାଣିଛ? ଜାଣିଛ ସେ କେତେ ବାଜ୍ୟ ଲୋକ?
ମୋର ସେସବୁ ଜାଣିବା କ'ଣ ଦରକାର?
ତମକୁ ତା ଆଡ଼୍ କରିବା ପାଇଁ କିଏ କହିଛି? ଏଇ ମିଷ୍ଟର ନାୟକ। ତମେ ସେ ଲୋକକୁ ଜାଣିଛ? ତା ବିଷୟରେ କ'ଣ କିଛି ଜାଣିବା ଦରକାର ବି ନାହିଁ?
ଏସବୁ ପଚାରିବାକୁ ତୁମେ କିଏ?
ମୁଁ ଯିଏ ବି ହୁଏ ନା କାହିଁକି, ତମ ୱେଲ୍ ୱିଶର ହିସାବରେ ଏତିକି କହିବି, ସେ ଲୋକ ପାଇଁ ମଡେଲିଂ କଲେ ତମେ ବହୁତ ଅସୁବିଧାରେ ପଡ଼ିବ।
ହ୍ୱାଟ୍? ମୁଁ ଅସୁବିଧାରେ ପଡ଼ିବି? ମୁଁ ଟିକେ ମହେଶକୁ କଲ୍ କରେ। ଆଉ ଫୋନ୍ ବି ଲାଗୁନି। ମିଷ୍ଟର ନାୟକ, ଏସବୁ ମୁଁ କ'ଣ ଶୁଣୁଛି?
କୁଲ୍ ଡାଉନ୍ ବେବି, ଆଗକୁ ବହୁତ କିଛି ଶୁଣିବ। ସୋ ମିଷ୍ଟର ନାୟକ, ମୁଁ ଏବେ ଆସୁଛି। Have a good day.
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, କିଛି ପ୍ରୋବ୍ଲେମ୍ ହେବନି।
ମ୍ୟାଡ଼ାମ୍,
ଆସନ୍ତୁ କୁମାର ବାବୁ, ବସନ୍ତୁ।
ମ୍ୟାଡ଼ାମ୍, ମୁଁ ଭାବୁଛି ଆଜି କିଛି ଟଙ୍କା ପେମେଣ୍ଟ କରିଥାନ୍ତେ, ଆପଣ କେଉଁଠି କିଛି ଯୋଗାଡ଼ କଲେ?
ନିଅନ୍ତୁ, 20 ଲକ୍ଷ ଟଙ୍କାର ଚେକ୍ ଅଛି, ଆପଣ ଡିପୋଜିଟ୍ କରିଦେବେ।
ଯାଅ, କିଛି ତ ଅନ୍ତତଃ ଯୋଗାଡ଼ ହେଇପାରିଲା।
ବର୍ତ୍ତମାନ ଏତିକିରେ ଆଡ଼ଜଷ୍ଟ କରନ୍ତୁ, ମୋତେ କାହିଁ ଲାଗୁନି ଆଉ କେଉଁଠି ଆରେଞ୍ଜ ହେଇପାରିଲା ଭଳିଆ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ ଏତିକି ଟଙ୍କା ଯଥେଷ୍ଟ ହେଇଯିବ। ତା ଛଡ଼ା ଆମେ କିଛି ପେମେଣ୍ଟ ରିସିଭ୍ କରିବା, କାମ ଚଳିଯିବ।
ମୁଖ୍ୟ କଥା ହେଲା ଆମେ ଯଦି ଟେଣ୍ଡର ପକାଇବା ଆଉ ପାଇଯିବା, କାମ କରିକି ଦେଇପାରିବା ତ?
ହଁ ମ୍ୟାଡ଼ାମ୍, ଆମେ ନିଶ୍ଚୟ ପାରିବା।
ଆଜି ତ ଡିପୋଜିଟ୍ ହେବା କଥା ନା?
ହଁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଯେଉଁ କପିଟା ସିଗ୍ନେଚର୍ କରିବାକୁ ଦେଇଥିଲି, ଆପଣ କରିଦେଇଛନ୍ତି?
ହଁ, ମୁଁ ନିଜେ ସିଲ୍ କରିଦେଇଛି, ଆପଣ ଡିପୋଜିଟ୍ କରିଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍।
ସବୁବେଳେ ମୋବାଇଲଟା କାଟିଦେବେ, ଅଫ୍ କରିଦେବେ। ହ୍ୟାଲୋ, ତମେ ମୋବାଇଲଟା କାଟି ଦେଉଛ କାହିଁକି ମୋର ଫୋନଟା? ହଁ, ତମେ ଗୋଟେ କାମ କର, ମୋବାଇଲଟାକୁ ଫୋପାଡ଼ି ଦିଅ। ହେଲା, ଯେତେବେଳେ ଗୋଟେ ଫୋନ୍ କରିବି ସାଙ୍ଗେ ସାଙ୍ଗେ କାଟିଦେବେ। କ'ଣ ଗୋଟେ ଅର୍ଜେଣ୍ଟ କଥା ଥିବ, କ'ଣ ଥିବ ଗୋଟେ ଅତି।
କ'ଣ ହେଲା?
ତମେ ଫୋନ୍ ଉଠେଇଲ, କିଛି କହିଲନି, ମୁଁ ସେଥିପାଇଁ ତମକୁ ଗାଳି ଦେଲି। ସରି।
କ'ଣ କହିବାର ଅଛି କୁହ।
ତମକୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି,
ଠିକ୍ ଅଛି, ଦେଖାଅ କ'ଣ ଦେଖେଇବ।
ଆସ ବସ। ଆଚ୍ଛା ଅରୁଣ, ଯଦି ମୁଁ ତମକୁ କୁହେ ଯେ ଯେଉଁ ଲୋକଟା ମୋତେ ଫୋନ୍ କରିଥିଲା ମୁଁ ତା ନାଁ ଜାଣିସାରିଛି, ତାହେଲେ ତମେ କ'ଣ କରିବ?
କ'ଣ କରିବି ମାନେ? ସେ ଫୋନ୍ କରି ତମ ସାଙ୍ଗରେ ଯେଉଁ ଭଳିଆ ବ୍ୟବହାର କରିଛି, ମୁଁ ତା ସାଙ୍ଗରେ ସେଇଭଳିଆ କରିବି।
ନୋ, ମୁଁ ତାହେଲେ ତମକୁ କିଛି ବି କହିବିନି, କାରଣ ତମେ ସେମାନଙ୍କୁ ମାରପିଟ କରିବ, ଝଗଡ଼ା କରିବ, ପୋଲିସ କାନକୁ କଥା ଯିବ, ଆଉ ତମେ ଭଲ ଭାବେ ଜାଣିଛ ମୋତେ ସେଗୁଡ଼ା ଜମା ବି ଭଲ ଲାଗେନି।
କାହିଁକି? ତାହେଲେ ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ତା ପାଖକୁ ଯିବି, କହିବି ମୋ ଗଳାର ମାଳି, ମୋ ଧନ, ମୋ ବନ୍ଧୁ, ମୋ କୁଟୁମ୍ବ, ତମେ ଯେଉଁ କାମ କରୁଛ ସବୁ ଠିକ୍ କାମ କରୁଛ, କ୍ୟାରିଅନ୍, ଆଗକୁ ଚାଲ, ତମେ ଜଣେ ମହାନ ବ୍ୟକ୍ତି, ଏଇଆ କହିବି ତ?
ଓଫୋ ବାବା, ମୋର କହିବାର ମାନେଟା ସେଇଆ ନୁହେଁ।
ଆଉ
ଏବେ ତମ ଘରର ପରିସ୍ଥିତି ଯାହା, ଆଣ୍ଟି ସେଥିରୁ ବାହାରକୁ ବି ବାହାରି ନାହାନ୍ତି। ତମେ ବାହାରେ ଯାଇ ମାରପିଟ ଝଗଡ଼ା କରିବ, ଆଣ୍ଟିଙ୍କୁ କଷ୍ଟ ଲାଗିବନି?
ଦୀପା, ମୁଁ ସେମିତି କିଛି କରିବିନି, କିନ୍ତୁ ସେ ଲୋକଟା କିଏ ଆମର ଜାଣିବା ଦରକାର, ଚିହ୍ନିବା ଦରକାର।
ସେ ଲୋକର ନାଁ ହେଲା ମହେଶ।
ମହେଶ, ତମେ କେମିତି ଏତେ କନଫିଡେଣ୍ଟଲି କହିପାରୁଛ?
ମୁଁ ଜାଣିଛି ସେ ଗୋଟେ ଆଡ୍ ଏଜେନ୍ସି ସହିତ ବହୁତ ଭଲ ଭାବେ ଜଡ଼ିତ।
ଠିକ୍ ଅଛି, ତାକୁ ଖୋଜି ବାହାର କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। କିନ୍ତୁ ତମେ କେମିତି ଜାଣିଲ ଏକଥା ମୋତେ କହିବ କି?
ମୁଁ ମନା କଲା ପରେ ରୟାଲ ଗାର୍ମେଣ୍ଟସର ଆଡ୍ ଯେଉଁ ମଡେଲ କରୁଛି ମୁଁ ତାଠୁ ଶୁଣିଲି, ସେ ସେଦିନ ତାକୁ ଫୋନ୍ କରୁଥିଲା।
ତମେ ସେ ମଡେଲକୁ ଚିହ୍ନିଛ?
ତମକୁ ବି ଚିହ୍ନେଇପାରେ।
ଠିକ୍ ଅଛି, ମୋତେ ଟିକେ ତା ସାଙ୍ଗରେ ମିଟ୍ କରେଇଦେବ।
ସାର୍,
କିଛି କହିବ ମିଷ୍ଟର ଦାସ?
ଫାଇଲଟା ଦେଇଯାଇଥିଲି, ଦେଖିନାହାନ୍ତି?
ମୁଡ୍ ନାହିଁ, ପରେ ଦେଖିବି।
ନା ସାର୍, ଆଜି ଫାଇନାଲାଇଜ୍ ନ କଲେ ଆପ୍ଲାଏ କରିବା କେମିତି? ଆଉ ସମୟ ନାହିଁ। ତା ଛଡ଼ା ବିଶାଖା ଗାର୍ମେଣ୍ଟସର ଟେଣ୍ଡର କପିଟା ଆପଣ ଦେଖିବେ ବୋଲି ଫାଇଲ୍ ଭିତରେ ରଖିଦେଇଥିଲି।
What?
ତାଙ୍କ କୋଟ୍ ପ୍ରାଇସ୍କୁ ଟାଲି କରି ଆମେ ଆମ ପେପର ତିଆରି କରିଛୁ। ଆପଣ ଆପ୍ରୁଭ୍ କରିଦେଲେ ହେଇଯିବ sir.
Mister Das, you have done a wonderful job. I must say you have done a wonderful job. କିନ୍ତୁ ଗୋଟାଏ କଥା ଲକ୍ଷ୍ୟ କରିଛ?
କ'ଣ sir?
Bishakha garments quality of cloth ଅନୁସାରେ ଯେଉଁ ରେଟ୍ ଫିକ୍ସ କରିଛି, ମୁଁ ତ ବୁଝିପାରୁନି ସେମାନେ ଏଥିରେ କେମିତି ପ୍ରଫିଟ୍ କରିଥାନ୍ତେ। ଯିଏ ଟେଣ୍ଡର ପେପର ତିଆରି କରିଛି, I will say he is a first grade fool. ଆକୁ ଆପ୍ରୁଭ୍ କରିଛନ୍ତି ଧରିତ୍ରୀ ରାୟ। ଧରିତ୍ରୀ ରାୟ ମୋ ସାଙ୍ଗେ ବିଜନେସ୍ ଗେମ୍ ଖେଳିବ। ମିଷ୍ଟର ଦାସ, ଏ ଟେଣ୍ଡର ଆମକୁ ନିଶ୍ଚୟ ମିଳିବ। ଆଉ ଏ ଟେଣ୍ଡର ମିଳିଗଲେ ମୁଁ ବୋନସ୍ ଡିକ୍ଲେୟାର କରିବି, bonus. You may go now. Dharitri Ray ମୋ ସାଙ୍ଗେ ବିଜନେସ୍ ଗେମ୍ ଖେଳିବ, ଖେଳ ଖେଳିବ, ଖେଳୁ।
ମୋତେ ଆଶୀର୍ବାଦ କର, ଆମକୁ ଯେମିତି ସେ ଟେଣ୍ଡରଟା ମିଳୁ। ଆଜି ଡିପୋଜିଟ୍ କରିକି ଆସିଲି। ଯେଉଁ କାମ ତମେ କରୁଥାନ୍ତ ସେସବୁ କାମ ମୋତେ କରିବା ପାଇଁ ପଡ଼ୁଛି। ଅଫିସ ଷ୍ଟାଫ୍କୁ ନେଇ କାମ ଚଳାଇବା ଯେ କେତେ କଷ୍ଟ ମୁଁ ଏବେ ବୁଝୁଛି। ସେ ଯେଉଁ ଆକାଉଣ୍ଟସ୍ ଅଫିସରଟା ଅଛି, ମୋତେ ମୋତେ ତାକୁ ଟିକେ ଭଲ ଲାଗୁନି। ସେ ଯେଉଁ ଟେଣ୍ଡର ପେପର ପ୍ରିପେୟାର କରିଥିଲା ତାକୁ ପଠେଇନି, କେମିତି ଅବିଶ୍ୱାସୀ ଲାଗୁଛି। କିଛି କହିବନି?
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ?